ଆମେ ସଂସ୍କୃତ ପାଠ ପଢ଼ି କ'ଣ ଭୁଲ କରିଛୁ? ଆମେ ସଂସ୍କୃତ ପଢ଼ି କ'ଣ ଭୁଲ କରିଛୁ? ସରକାର, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ରାଜରାସ୍ତାରେ ଆଶାୟୀ ଶିକ୍ଷକ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ଆଶାୟୀ ଶିକ୍ଷକ ରାଜରାସ୍ତାରେ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। We want justice. We want justice. We want justice.
ଆଜି ଆମେ ଦୀର୍ଘ 9 ଦିନ ଧରି ଓଏସଟିଟି ଏବଂ ସିବିଟି କ୍ୱାଲିଫାଏରେ ଉତ୍ତୀର୍ଣ୍ଣ ହୋଇଥିବା ସଂସ୍କୃତ ଶିକ୍ଷକ ଆଶୟୀ ସଂଘ ଏହି ରାଜରାସ୍ତାରେ ଦୀର୍ଘ 9 ଦିନ ଧରି ଆମେ ଭିକ ମାଗୁଛୁ, ସରକାରଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦାବିକୁ ଶୁଣୁନାହାନ୍ତି। ସରକାର ଦୀର୍ଘ 7 ବର୍ଷ ପରେ ସଂସ୍କୃତର ପୋଷ୍ଟ ବାହାର କଲେ, 1300 ପୋଷ୍ଟ ବାହାର କଲେ, କିନ୍ତୁ ଆମେ ସଂସ୍କୃତରେ 1600 ପିଲା ଉତ୍ତୀର୍ଣ୍ଣ ହେଲୁ। କିନ୍ତୁ ସରକାର ବର୍ତ୍ତମାନ ଯୋଜନା ରଖିଛି, ମାତ୍ର 600 ପୋଷ୍ଟକୁ ସେ ନିଯୁକ୍ତି ଦେବ। ବାକି ଆମେ ଓଏସଟିଟି ଏବଂ ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ହଜାରେ ପ୍ରାର୍ଥୀ ଆମେ ବଳି ପଡ଼ୁଛୁ। ଆମେ ସରକାରଙ୍କ ପାଖରେ ହାତ ଯୋଡ଼ି ଏତିକ ଗୁହାରି କରୁଛୁ, ସରକାର ଯଦି ପ୍ରକୃତରେ ଆମକୁ ଦେଖୁଛନ୍ତି, ଆମର ନିବେଦନକୁ ଶୁଣୁଛନ୍ତି, ତାଙ୍କ ପାଖରେ ଆମେ ହାତ ଯୋଡ଼ି ଗୁହାରି କରୁଛୁ, ଆମେ ଉତ୍ତୀର୍ଣ୍ଣ ହୋଇଥିବା ଆଉ ବଳି ପଡ଼ୁଥିବା ହଜାରେ ପ୍ରାର୍ଥୀଙ୍କୁ ସଂସ୍କୃତ ଶିକ୍ଷକ ଭାବରେ ସରକାର ଆମକୁ ନିଯୁକ୍ତି ଦିଅନ୍ତୁ, ନିଯୁକ୍ତି ଦିଅନ୍ତୁ। ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ଆମେ ସମସ୍ତେ ଆଶୟୀ ସଂଘ ଏହି ରାଜରାସ୍ତାରେ ଗଡ଼ିବୁ, ଭିକ ଥାଳି ଧରିବୁ। ଆମେ ସଂସ୍କୃତ ପାଠ ପଢ଼ି କ'ଣ ଭୁଲ କରିଛୁ? ଆମେ ସଂସ୍କୃତ ପଢ଼ି କ'ଣ ଭୁଲ କରିଛୁ? ସରକାର, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆମେ କ'ଣ ସଂସ୍କୃତ ପଢ଼ି ଭୁଲ କରିଛୁ? ଭୁଲ କରିଛୁ? ସରକାର, ଆମକୁ ନ୍ୟାୟ ଦିଅ।